ନମସ୍କାର ସାଙ୍ଗମାନେ, ଆମ ଓଡ଼ିଶା ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇଛି ଚଣା ଶାଗ ବେସର, ଯାହାକି ଖାଇବାକୁ ବହୁତ ସୁଆଦିଆ ହୋଇଥାଏ। ଆମ ଓଡ଼ିଆମାନଙ୍କର ବି ପସନ୍ଦ ଚଣା ଶାଗ ବେସର। ଗାଁ ଗହଳିମାନଙ୍କରେ ଆମର ପ୍ରାୟ ଚଣା ଶାଗ ବେସର ବନା ହୁଏ। ଘରେ ଚଣା ଶାଗର ବେସର ବନେଇକି ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଡେରି ନ କରିକି ଆମର ଚଣା ଶାଗର ବେସର ପାଇଁ କ'ଣ ଜିନିଷ ଆବଶ୍ୟକ ଚାଲନ୍ତୁ ଦେଖିନେବା। ଚଣା ଶାଗ, ଶିମ୍ବ, ଆମର ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ 3 କୋଲା ଆଉ ଗୋଟେ ଆଳୁରେ ଆମର ଚଣା ଶାଗ ରାଇ ହେବ। ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଶିମ୍ବକୁ ଏବେ ଆମେ ଛୋଟ ଛୋଟ କରିକି କାଟିଦେବା। ଏତେ ଛୋଟ ଛୋଟ କରିକି କାଟିବା, ଆମର ଚଣା ଶାଗ ରାଇରେ ସେତେ ଭଲ ଲାଗେ ଖାଇବା ପାଇଁ। ଆଳୁ ଗୋଟେ ମୁଁ ନେଇଥିଲି, ତାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଏବେ ମୁଁ ଚଣା ଶାଗକୁ ଦେଖନ୍ତୁ କେମିତି କାଟୁଛି ଛୋଟ ଛୋଟ କରିକି। ଆଉ ଆପଣମାନେ ବି ଏମିତି ଛୋଟ ଛୋଟ କରିକି ଚଣା ଶାଗ କାଟିବେ। ଦେଖନ୍ତୁ, ଆଉ ଶାଗକୁ, ଆଳୁକୁ, ଶିମ୍ବକୁ ମୁଁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଆମର ଚଣା ଶାଗ ରାଇ ପାଇଁ ଏମିତି ହିଁ ପରିବା କଟା ହେବ। ଶିଳରେ ମସଲାକୁ ଏବେ ବାଟି ନେବି। ଶିମ୍ବକୁ, ଆଳୁକୁ ଆମେ ଭଲ ଭାବରେ ଧୋଇ ନେବା। କରେଇ ଏବେ ତାତିଗଲାଣି, ଆମେ କିଛି ତେଲକୁ ଦେଇଦେବା। ଏଥିରେ ବେଶୀ ତେଲ ଦରକାର ନାହିଁ, ଅଳ୍ପ ତେଲ ମସଲାରେ ହିଁ ଆମର ଚଣା ଶାଗ ରାଇ ହେଇଯିବ। ଏବେ ସୋରିଷ ପକାଇଦେବା। ଏବେ କାଟିକି ରଖିଥିବା ଶିମ୍ବ ଆଳୁକୁ ପକାଇଦେବା। ଏବେ ବେସର ପାଣିକି ଢାଳିଦେବା। କିଛି ସମୟ ତାକୁ ସିଝିବା ପାଇଁ ଦେବା। ଆଳୁ ଶିମ୍ବ ଆମର ସିଝିଗଲାଣି, ଏବେ ଶାଗକୁ ପକାଇଦେବା। ଚଣା ଶାଗ ଆପଣମାନେ ତୋଳିକି ଆଣିଲେ ୟାକୁ ଧୋଇବେନି, ଇଏ ଧୋଇଲେ ଟାଣ ହେଇଯାଏ, ଖାଇବା ପାଇଁ ଭଲ ଲାଗେନି। ଚାରିକରୁ ଆମର ବାମ୍ଫ ଆସିଲା ଯାଏଁ ରହିବା। ଶାଗରେ ଆମର ଏବେ ଚାରିକରୁ ବାମ୍ଫ ଆସିଗଲା, ଦେଖନ୍ତୁ। ଆଉ ଏବେ ତାକୁ ଟିକେ ଲେଉଟି ଦେବା। ଶିମ୍ବକୁ ଉପରକୁ ଆଣିବା ହାରି ଆଉ ଶାଗକୁ ତଳକୁ ଦେଇଦେବା। ଆଉ କିଛି ସମୟ ଲାଗିବ, କାହିଁକିନା ଶାଗରୁ ଆମର ଟିକେ ପାଣି ଅଂଶ ମରିଯିବ। ଶାଗରୁ ଆମର ବେଶୀ ପାଣି ମାରିବେନି, କାହିଁକିନା ଆମର ରାଇରେ ଟିକେ ପାଣି ଅଂଶ ରହିବ। ତ ଏବେ ମୋର ହେଇଗଲାଣି ଚଣା ଶାଗ ରାଇ। ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବି। ରାଇ ଏମିତି ହିଁ ହେବ।